ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଆଧାର କାର୍ଡ ସଂଶୋଧନ କରିବା ଆଳରେ ସାଧାରଣ ଲୋକଙ୍କ ଆଙ୍ଗୁଳି ଛାପକୁ କଏଦ କରିବା ପରେ ଆଧାର କାର୍ଡ ଓ ଆଙ୍ଗୁଳି ଛାପକୁ ନେଇ କେତୋଟି ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଜମା ଖାତା ଖୋଲି କିଛି ଟଙ୍କା ଜମା କରିବା ଓ ପରେ ଋଣ ପାଇଁ ଆବେଦନ କରି ଋଣ ଟଙ୍କାକୁ ସ୍ୱାଇପ୍ ମେସିନ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ କରିବା ପରି ସାଂଘାତିକ ଅପରାଧର ପେଡ଼ି ଖୋଲିଛି ବାସୁଦେବପୁର ପୋଲିସ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ସମୟରେ ସାଇବର ଅପରାଧୀ ସହିତ ଜାଲିଆତି କରି ଋଣ ପ୍ରଦାନ କରିବାକୁ ନେଇ କେତେଜଣ ବ୍ୟାଙ୍କ କର୍ମଚାରୀଙ୍କ ଉପରେ ସନ୍ଦେହ ପ୍ରକାଶ କରି କଡ଼ା ନଜର ରଖିଥିଲା ପୋଲିସ। ତେବେ ସମ୍ପୃକ୍ତ ଅଭିଯୁକ୍ତ ସୌମ୍ୟରଞ୍ଜନ ଦାସଙ୍କ ସହ ତାଙ୍କ ବାପା ବାସବ ଚନ୍ଦ୍ର ଦାସ ସାମିଲ ଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ପୁଅ ଓ ବାପକୁ ଗିରଫ କରି ଅପରାଧିକ କାର୍ଯ୍ୟକଳାପରେ ବ୍ୟବହୃତ laptop, mobile, swipe machine, finger machine ସହ ଆବଶ୍ୟକୀୟ କାଗଜପତ୍ରକୁ ଜବତ କରିଛନ୍ତି ବାସୁଦେବପୁର ଥାନା ଅଧିକାରିଣୀ ମଧୁମିତା ମହାନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆଡ୍ କରିବା ପାଇଁ ସେ ମୋବାଇଲ ନମ୍ବର ଆଡ୍ କରିବା ବାହାନାରେ ସିଏ ହେଉଛି ମୋ ଆଧାର କାର୍ଡ଼ଟିକୁ ଅନଲାଇନ୍ରୁ ସେ କେମିତି କ'ଣ କାଢ଼ି ନେଇଛନ୍ତି। କାଢ଼ି ନେବା ଫଳରେ ମୋର ICICI bank, Kotak Mahindra ବ୍ୟାଙ୍କରେ ଦୁଇଟା ଆକାଉଣ୍ଟ ଆମ ଗାଁର ଆଉ ଗୋଟେ ପିଲାକୁ ନେଇକି ତା ଫଟୋ ଦେଇ, ଆଉ ମୋ ଫଟୋ ନୁହେଁ, ତା ଫଟୋ ଦେଇ ଆକାଉଣ୍ଟ ଖୋଲି ସିଗ୍ନେଚର ସିଏ ପିଲା ମାରିଛି, ମୋ ସିଗ୍ନେଚର ନୁହେଁ।
ବୁମ୍ ଲୁଚିବେ।
ବ୍ୟାଙ୍କ ବାଲା ବି ଏଥିରେ ହାତ ଅଛନ୍ତି, ICICI bank, Kotak Mahindra bank ବାଲା ବି ଏଥିରେ ହାତ ଅଛନ୍ତି। ନ ନାଇଁ ମୋ ସିଗ୍ନେଚର ନାହିଁ, ମୋ ଫଟୋ ନାହିଁ, ସେ କେମିତି ଆକାଉଣ୍ଟ ଖୋଲିଲେ? ଆକାଉଣ୍ଟ ଖୋଲି ମୋ ନାଁରେ 4.5 ଲକ୍ଷ ଟଙ୍କା ଲୋନ୍ ଆଣି, ସେ ଲୋନ୍ ଆଣିଲା ଫଳରେ ମୋ ପାଖକୁ ନୋଟିସ୍ ଆସିଲା। ମୁଁ ବ୍ୟାଙ୍କରେ ଯାଇ ଦେଖା କଲି, କ'ଣ ପ୍ରୋବ୍ଲେମ୍ ହେଇଛି, ମୋ ପାଖକୁ କାହିଁ ନୋଟିସ୍ ଗଲା? କହିଲେ ଆପଣ ଆକାଉଣ୍ଟ ଖୋଲିଛନ୍ତି। ଆକାଉଣ୍ଟ ଡିଟେଲ୍ସ ଦେଖିଲା ବେଳକୁ ମୋର କିଛି ବି ପ୍ରୁଫ୍ ନାହିଁ ସେ ଆକାଉଣ୍ଟ ଖୋଲା ହେଇଛି କେମିତି।